ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ସେଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବା ଇଣ୍ଟରେଷ୍ଟିଂ ଅପଡ଼େଟ୍, ଯାହା ବି ଆପଣମାନେ ଭାବିପାରନ୍ତି ଆମ ଓଡ଼ିଶା ଇଲେକ୍ସନ୍ ବା ନିର୍ବାଚନକୁ ନେଇକି। ଆପଣମାନେ ଯେମିତି ଜାଣନ୍ତି, ମେ 23 ତାରିଖ ଏ ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି। ତା ପୂର୍ବରୁ ଗୋଟେ ପ୍ରେଡ଼ିକ୍ସନ୍ ବା ପୂର୍ବାନୁମାନ ବା ଆପଣମାନେ ଗୋଟେ ସର୍ଭେ କହିପାରନ୍ତି, ତା ସେ ସର୍ଭେ ରିପୋର୍ଟ ଆଜି ଆମେ ଜାଣିବା। ତ ଏଇଟା ମୁଁ ଗତ ଭିଡ଼ିଓ ଭଳି କହିବା ପାଇଁ ଚାହେଁ କି ସର୍ଭେ ରିପୋର୍ଟ ଯାହା ଅଛି ଆଉ ଆମ ଜାତୀୟ ଆଉ ଆମ ରାଜ୍ୟ ଗଣମାଧ୍ୟମକୁ ମିଶାଇକି ଯାହା କିଛି ସର୍ଭେ ରିପୋର୍ଟ ଅଛି, ତାକୁ ସେଥିରୁ ଗୋଟେ ଏକ୍ଜିଟ୍ ପୋଲ୍ ବାହାର କରାଯାଇଛି। ତ ଆମେମାନେ ଗୋଟେ ପ୍ରେଡ଼ିକ୍ସନ୍ ନେବା କି କିଏ କେଉଁ ସିଟ୍ରେ ଜିତିବା ପାଇଁ ଯାଉଛି। ଗତ ଭିଡ଼ିଓରେ ଆମେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ବିଷୟରେ ଦେଖିଥିଲେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମଧ୍ୟ ସେଇଟା ଦେଖିନଥିବେ ସେ ଭିଡ଼ିଓ, ତାହେଲେ ଭିଡ଼ିଓ ସରିଲା ବେଳେ ଗୋଟେ ବକ୍ସରେ ସେ ଇଣ୍ଡିକେଟ୍ କରିବ, ସେଠି ଟଚ୍ କରିଦେଲେ ସେ ଭିଡ଼ିଓ ଡାଇରେକ୍ଟ ପହଞ୍ଚି ପାରିବେ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କ୍ ଅଛି, ସେଠି ଟଚ୍ କରିକି ଆପଣମାନେ ପାଇପାରିବେ। ଓକେ, ତା ଛଡ଼ା ଆଜି ଆମେ ଜାଣିବା କି କଟକ, ଭୁବନେଶ୍ୱର, ପୁରୀ ଯେଉଁ ହାଇ ପ୍ରୋଫାଇଲ୍ ସିଟ୍ ରହିଲା, ସେଥିରେ MP ଆଉ MLA ସିଟ୍ରେ କିଏ ମେ ବି ଜିତିବା ପାଇଁ ଯାଉଛନ୍ତି, ଗୋଟେ ପୂର୍ବାନୁମାନ। ତା ଛଡ଼ା ନେକ୍ସଟ ଆଉ କିଛି ସମୟ ମଧ୍ୟରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବା ପାଇଁ ଭୁଲିବେନି। ସେଥିରେ 21ଟି ଆମର ଲୋକସଭା ସିଟ୍ ଯେଉଁ ଅଛି, ସେ 21ଟି ଲୋକସଭା ସିଟ୍ରେ କିଏ ଜିତିବା ପାଇଁ ଯାଉଛି, ଗୋଟେ ପୂର୍ବାନୁମାନ ବା ଗୋଟେ ପ୍ରେଡ଼ିକ୍ସନ୍। ଆଉ ସେଥିରେ କେନ୍ଦ୍ରାପଡ଼ା ସିଟ୍ରେ କିଏ ଜିତିବା ପାଇଁ ଯାଉଛି, ସେଥିରେ ଗୋଟେ ମାନେ ପ୍ରେଡ଼ିକ୍ସନ୍ ରେଜଲ୍ଟ ଅଛି। ଆପଣମାନେ ଯେମିତି ଜାଣନ୍ତି, ଗତ ଭିଡ଼ିଓରେ ମୁଁ କେନ୍ଦ୍ରାପଡ଼ାରେ ଯେଉଁ ଜୋରଦାର ଟକ୍କର 50-50 ମୁଁ ଦେଇଥିଲି, କାହାକୁ ରେଜଲ୍ଟ ଦେଇନଥିଲି। ଆଉ କିଛି ଆମେ ସର୍ଭେ କଲା ପରେ, ଆଉ କିଛି ଆମେ ଆକଳନ ଲଗାଇଲା ପରେ, ସେଥିରେ କିନ୍ତୁ କେନ୍ଦ୍ରାପଡ଼ାରେ ମେ ବି କିଏ ୱିନ୍ କରିବା ପାଇଁ ଯାଉଛି, ଗୋଟେ ପୂର୍ବ ଅନୁମାନ। ଓକେ, ସତ ତ ଯିଏ ବି ଜିତିବ ଆମକୁ 23 ମେରେ ଜଣାପଡ଼ିବ, କିନ୍ତୁ ପୂର୍ବ ଅନୁମାନ କିଏ ଜିତିବା ପାଇଁ ଯାଉଛି ସେ ଭିଡ଼ିଓରେ ଅଛି, ଆପଣମାନେ ତାକୁ ନିଶ୍ଚିତ ଦେଖିବେ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଆପଣମାନେ ୟୁଟ୍ୟୁବ୍ ବା ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ, ଛଡ଼ା ଆପଣମାନଙ୍କର ସେଇ ଭଲ ପାଇବା ସେମିତି ଜାରି ରଖିବେ, ଗୋଟେ ଲାଇକ୍ ଦେଇପାରିବେ। ତ ଡେରି ନକରି ଆରମ୍ଭ କରିବା ଆଉ ଜାଣିବା କ'ଣ ନା କଟକ, ଭୁବନେଶ୍ୱର, ପୁରୀରେ ଏକ୍ସପେକ୍ଟେଡ଼ ପ୍ରେଡ଼ିକ୍ସନ୍ ରେଜଲ୍ଟ କ'ଣ ହେଇପାରେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା କଟକର ବଡ଼ମ୍ବା ସିଟ୍ରୁ। ବଡ଼ମ୍ବାରେ ବିଜେପି, ବାଙ୍କି କଂଗ୍ରେସ, ଆଠଗଡ଼ ବିଜେଡି, ବାରବାଟୀ କଂଗ୍ରେସ, କଟକ ଚୌଦ୍ୱାର ବିଜେପି, କଟକ ସଦର ବିଜେଡି, ନିଆଳି ବିଜେପି ଆଉ ଖଣ୍ଡପଡ଼ା ବିଜେଡି। ତା ଛଡ଼ା ଆଜି ଆମେ ଜାଣିବା କ'ଣ ନା କଟକ MP ସିଟ୍ରେ ଆପଣମାନେ ବହୁତ ବି ଦେଖିଥିବେ ଭିଡ଼ିଓ କି କେଉଁମାନେ ଜିତିବା ପାଇଁ ଯାଉଛନ୍ତି, କିନ୍ତୁ ମୁଁ ଯାହା ଏକ୍ସପେକ୍ଟେସନ୍ ଲଗେଇଲି କି ସେଠି ଜୋରଦାର ଟକ୍କର ହେବ ବିଜେଡି ଆଉ ବିଜେପିର କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରେ। ତ ସେଠି ରେଜଲ୍ଟ ତ ଦେବା ହିଁ ଗୋଟେ ଭୁଲ, ଏକ୍ସପେକ୍ଟେସନ୍ କରିବା ଭୁଲ। ତା ଛଡ଼ା ଯେହେତୁ ଗୋଟେ ପ୍ରେଡ଼ିକ୍ସନ୍ କରାହେଉଛି, ତ ଏଠି ମୋତେ ଲାଗୁଛି କି ବିଜେଡି ମେ ବି ସେଠି ଆସିପାରେ। ଓକେ, ତ କଟକ MP ସିଟ୍ରେ ବିଜେଡି ୱିନ୍ କରିପାରେ। ତ ନେକ୍ସଟ ଆମେ ଯିବା। ତାପରେ ନେକ୍ସଟ ଆମେ ଜାଣିବା ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାର ଯେଉଁ କନଷ୍ଟିଚ୍ୟୁସନ୍ ଅଛି, ନିର୍ବାଚନ ମଣ୍ଡଳୀ, ସେଥିରେ MP ଆଉ MLA ସିଟ୍ରେ କିଏ ମେ ବି ଜିତିବା ପାଇଁ ଯାଉଛନ୍ତି, ଗୋଟେ ପ୍ରେଡ଼ିକ୍ସନ୍। ଓକେ, ତ ଏଥିରେ ପ୍ରଥମେ ଆମେ ଜାଣି ଦେଖିବା ଜୟଦେବ। ଜୟଦେବ ସିଟ୍ରୁ ଆସୁଛନ୍ତି ବିଜେଡି, ଭୁବନେଶ୍ୱର ସେଣ୍ଟ୍ରାଲ ସିଟ୍ରୁ ଆସିଛି ବିଜେପି, ଭୁବନେଶ୍ୱର ନର୍ଥ ବିଜେପି, ଏକାମ୍ର ବିଜେଡି, ଜଟଣୀ କଂଗ୍ରେସ, ବେଗୁନିଆ ବିଜେଡି, ଖୋର୍ଦ୍ଧା ବିଜେପି। ଓକେ, ତା ବାହାରେ ଯେଉଁ MP seat ଅଛି, ସେ MP ସିଟ୍ରେ ଆପଣମାନେ ଯେମିତି ଜାଣନ୍ତି, ଓଡ଼ିଶାର ଗୋଟେ ହାଇ ପ୍ରୋଫାଇଲ୍ ସିଟ୍, ଗୋଟେ କଡ଼ା ଟକ୍କର ସେଠି ମଧ୍ୟ ଚାଲିଛି, IAS versus IPS। ତ ଆପଣମାନେ ଯେମିତି ଜାଣିଥିବେ, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, IAS ଚାକିରି ଛାଡ଼ିକି ଆସିକି ସେ ଛିଡ଼ା ହେଇଛନ୍ତି MP ସିଟ୍ରୁ। ତା ଛଡ଼ା ଆମର ଅରୁପ ପଟ୍ଟନାୟକ ଅଛନ୍ତି, ଯିଏକି ମୁମ୍ବାଇର କମିଶନର ଥିଲେ, ପୋଲିସ କମିଶନର ଥିଲେ, ସିଏ ମଧ୍ୟ ରିଟାୟାରମେଣ୍ଟ ପରେ ସିଏ ଛିଡ଼ା ହେଇଛନ୍ତି ବିଜେଡି ସିଟ୍ରୁ। ତ ତେଣୁକରି ସେଠି ଜୋରଦାର କଡ଼ା ଟକ୍କର ଚାଲିଛି। ତ ସେଠି ଯାହା ଲାଗୁଛି, ଟକ୍କର ତ ନିଶ୍ଚିତ ବହୁତ ମାତ୍ରାରେ ହେବ, କିନ୍ତୁ ଅଳ୍ପ କିଛି ସେ ଭୋଟ ସେୟାରରେ ଜିତାହାରା ହେବ। ତ ସେଠି ବିଜେପି ୱିନ୍ କରିବା ପାଇଁ ଯାଉଛି। ଓକେ, ନେକ୍ସଟ ଆସିବା ପୁରୀ ଜିଲ୍ଲାର କନଷ୍ଟିଚ୍ୟୁସନ୍। ବ୍ରହ୍ମଗିରି ବିଜେପି, ସତ୍ୟବାଦୀ ବିଜେପି, ପିପିଲି ବିଜେଡି, ଚିଲିକା ବିଜେପି, ରଣପୁର ବିଜେପି, ନୟାଗଡ଼ ବିଜେଡି ଆଉ ପୁରୀ MLA ସିଟ୍ରେ ଆସୁଛି ବିଜେପି। ଓକେ, ତା ଛଡ଼ା ପୁରୀ MP seat ଯେଉଁ ରହିଲା, ଆପଣମାନେ ଜାଣନ୍ତି କି ତିନି ଜଣ ଯାକ ଇଣ୍ଟେଲେକ୍ଚୁଆଲ୍ ସେଠି ଛିଡ଼ା ହେଇଛନ୍ତି, କେହି କାହାରିକୁ କମ୍ ନୁହନ୍ତି, ତିନି ଜଣ ଯାକ ହେଭି ୱେଟ୍ ଇଣ୍ଟେଲେକ୍ଚୁଆଲ୍ ସେଠି ଛିଡ଼ା ହେଇଛନ୍ତି। ଆଉ ଆପଣମାନେ ଯେମିତି ଜାଣନ୍ତି କି ପୁରୀ ବିଶ୍ୱ ପ୍ରସିଦ୍ଧ ଆମ ଜଗନ୍ନାଥ ଧାମ ପୁରୀ, ଆଉ ସେଠି ଯେଉଁ ତିନି ଜଣ ଯାକ ତିନିଟି ଦଳର କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସେ କେହି କାହାରିକୁ ମଧ୍ୟ କମ୍ ନୁହନ୍ତି, ତିନି ଜଣ ଯାକ ବହୁତ ବଡ଼ ଫିଗର। ଆଉ ଆପଣମାନେ ଯେମିତି ଜାଣନ୍ତି, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି ପିନାକୀ ମିଶ୍ର, ସେ ଜଣେ ଆମ ସେଣ୍ଟର ୱାଇଜ୍ ଜଣେ ବହୁତ ବଡ଼ ବରିଷ୍ଠ ଓକିଲ, ପପୁଲାର ଓକିଲ। ତା ଛଡ଼ା ଯେଉଁ ସମ୍ବିତ ପାତ୍ର ଛିଡ଼ା ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଗୋଟେ ନ୍ୟାସନାଲ୍ ଫିଗର। ସେ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ୍ ବା ରାଷ୍ଟ୍ରୀୟ ପ୍ରବକ୍ତା। ତା ଛଡ଼ା ଯେଉଁ ଛିଡ଼ା ହେଇଛନ୍ତି କଂଗ୍ରେସ ଦଳର ସତ୍ୟପ୍ରକାଶ ନାୟକ, ସିଏ ମଧ୍ୟ ବହୁତ ବଡ଼ ହେଭିୱେଟ୍, ବହୁତ ବଡ଼ ପପୁଲାର ଲିଡର ଜଣେ, ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ଜଣେ, ବୁଲୁ ଭାଇ ନାଁରେ ସେ ପରିଚିତ। ଆଉ ଆପଣମାନେ ସମସ୍ତେ ଘର ଘରେ ତାଙ୍କୁ ଚିହ୍ନିଛନ୍ତି। ଆମ ସାରା ଓଡ଼ିଶାରେ ବହୁତ ପପୁଲାର ସିଏ। ଆପଣମାନେ ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ରେ ତାଙ୍କୁ ଦେଖିଥିବେ। ସେ ଜଣେ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ତ ଆଉ ଜଣେ ପପୁଲାର ଜର୍ଣ୍ଣାଲିଷ୍ଟ ମଧ୍ୟ। ତ ସେଠି ଦୁଇମୁଖୀ ଲଢ଼େଇ ନୁହେଁ, ସେଠି ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। କିନ୍ତୁ ଯାହା ବି ପ୍ରେଡ଼ିକ୍ସନ୍ ଗୋଟେ ରେଜଲ୍ଟ ବାହାର କରିବା କଥା କି ଗୋଟେ ପ୍ରେଡ଼ିକ୍ସନ୍ ଦିଆଯାଉଛି, ଯେହେତୁ ଜଣେ ନ୍ୟାସନାଲ୍ ଫିଗର ସମ୍ବିତ ପାତ୍ରା, ତ ସେଥିପାଇଁ ଆମ ଓଡ଼ିଶାରେ ପୁରୀ ସିଟ୍ରୁ ସେ ଛିଡ଼ା ହେଉଛନ୍ତି। ଆଉ ବିଜେପି ଯେଉଁ ଶୁଣିବା ପାଇଁ ମିଳୁଥିଲା ପୂର୍ବରୁ କି ପ୍ରଧାନମନ୍ତ୍ରୀ ମୋଦି ସେଠି ଛିଡ଼ା ହେବା କଥା, ଆଉ ଯେହେତୁ ସେ ସିଟ୍ରେ ସମ୍ବିତ ପାତ୍ରା ଛିଡ଼ା ହେଲେ, ତ ନିହାତି ଯେହେତୁ ଜଣେ ନ୍ୟାସନାଲ୍ ଫିଗର, ତାଙ୍କର ଇମ୍ପାକ୍ଟ କିଛି ପଡ଼ିଥାଇପାରେ ଆଉ ସେଠି ବିଜେପି ମେ ବି ସେଠି ୱିନ୍ କରିପାରେ। ଓକେ, ତ ଏଇଟା ଥିଲା ଗୋଟେ ନିହାତି ଲେଟେଷ୍ଟ ଅପଡ଼େଟ୍ ବା ଇମ୍ପୋର୍ଟାଣ୍ଟ ବା ଇଣ୍ଟରେଷ୍ଟିଂ ମାନେ କୁହନ୍ତୁ। ତା ଛଡ଼ା ମୁଁ ଆଉ ଥରେ ସେଇ କଥା କହିବା ପାଇଁ ଚାହେଁ ଗତ ଭିଡ଼ିଓ ଭଳି ଯେ ଏଇଟା ଗୋଟେ ପ୍ରେଡ଼ିକ୍ସନ୍, କେବଳ ଆକଳନ, ଗୋଟେ ପୂର୍ବ ଅନୁମାନ। ତ ଏଇଟା ଭୁଲ ବି ହେଇପାରେ, କୌଣସି ସିଟ୍ରେ ତା'ର ଓଲଟା ରେଜଲ୍ଟ ବି ଆସିପାରେ, କିଛି ବି ଅସମ୍ଭବ ନୁହେଁ। ତ ଏଟାକୁ ଆପଣମାନେ କେବେ ହେଲେ ସତ ଭାବନ୍ତୁ ନାହିଁ। ଯଦି କିଛି ଆକଳନ ଠିକ୍ ହେଇଗଲା ଅଲଗା କଥା, ଆକଳନ ଭୁଲ ହେଇଗଲେ ମଧ୍ୟ ହେଇପାରିବ, କାରଣ ଗୋଟେ ପୂର୍ବ ଅନୁମାନ। ଟ୍ରୁ ରିପୋର୍ଟ ଆମେ କେବେ ପାଇବା ନା 23 ମେରେ ଯେଉଁ ରେଜଲ୍ଟ ବାହାରିବ ଅଫିସିଆଲି କାଉଣ୍ଟିଂ ସରିଲା ପରେ, ତ ସେଇ ରେଜଲ୍ଟଟା ଆମ ସମସ୍ତଙ୍କୁ ମାନିବା ପାଇଁ ହେବ ଆଉ ସେଇଟା ହିଁ ସଠିକ୍ ରେଜଲ୍ଟ। ଓକେ, ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଠିକ୍ଠାକ୍ ଲାଗିଥିବ। ତା ଛଡ଼ା ନେକ୍ସଟ ମୁଁ ନେଇକି ଆସିବି ଆମର 21ଟି ଯାକ ଲୋକସଭା ସିଟ୍ରେ କିଏ କେଉଁଠି ଜିତିବା ପାଇଁ ଯାଉଛି, ସେଥିରେ ନିଶ୍ଚିତ ରହିବ କେନ୍ଦ୍ରାପଡ଼ାର କିଏ ୱିନ୍ ହେବା ପାଇଁ ଯାଉଛି। ଓକେ, ତ କେନ୍ଦ୍ରାପଡ଼ା ସିଟ୍ରେ ମୁଁ ଗତ ଭିଡ଼ିଓରେ 50-50 ଦେଇଥିଲି, କିନ୍ତୁ ଆଉ କିଛି ପ୍ରେଡ଼ିକ୍ସନ୍ କଲା ପରେ, ଯାହାକି ମୁଁ ସର୍ଭେ କଲି, ଯାହାକି ଆମେ କିଛି ରିସର୍ଚ୍ଚ କଲୁ, ତ ସେଥିରେ ନିଶ୍ଚିତ ଗୋଟେ ଆମେ ରେଜଲ୍ଟ ଦେବୁ କେଉଁ ସିଟ୍ ସେଠି କେନ୍ଦ୍ରାପଡ଼ାରେ କିଏ ୱିନ୍ କରିବା ପାଇଁ ଯାଉଛି। ଓକେ, ସେ ପାଇଁ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ଛଡ଼ା ଆପଣମାନଙ୍କର ସେଇ ଭଲ ପାଇବା ସେମିତି ଜାରି ରଖିବେ, ଗୋଟେ ଲାଇକ୍ ଦେଇପାରିବେ। ଆଉ ତା ଛଡ଼ା ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.